ରାଜ୍ୟବ୍ୟାପୀ ଜଙ୍ଗଲ ନିଆଁର 2 ସପ୍ତାହ ପରେ ଭାଙ୍ଗିଲା ବ୍ୟବସ୍ଥାର ନିଦ। ବନାଗ୍ନି ନିୟନ୍ତ୍ରଣ ପାଇଁ ଗଢ଼ାଗଲା ଟାସ୍କ ଫୋର୍ସ। ଓଡ୍ରାଫ୍କୁ ସାମିଲର ନିର୍ଦ୍ଦେଶ। ଏବେ ମଧ୍ୟ ଜଳୁଛି ପ୍ରାୟ 700 ଜଙ୍ଗଲ। ବିଳମ୍ବ ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପଙ୍କ ସମାଲୋଚନା। ନାରୀ ଅଧିକାର ଏବଂ ସମ୍ମାନ ପାଇଁ କେଉଁ ଦଳ କେତେ ଆଗଭର? ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ଦରଦୀ ରାଜନୀତି। ନାରୀଙ୍କୁ ସଶକ୍ତ କରିବା ଲାଗି ବିଜେଡି ପଦକ୍ଷେପର ତାଲିକା ରଖିଲେ ନବୀନ। ବିଜେପି ପ୍ରଭାରୀଙ୍କ ଜୋରଦାର କାଉଣ୍ଟର। କଂଗ୍ରେସ ପାଳିଲା କଳା ଦିବସ। ସୀମା ଟପିଲା ଦାୟିତ୍ୱହୀନତା। କଟକ ବଡ଼ ମେଡିକାଲରେ 75 ବର୍ଷୀୟା ମହିଳା ରୋଗୀଙ୍କର ଛାତି ଉପରେ ଛିଡ଼ି ପଡ଼ିଲା ଘୁରନ୍ତା ଫ୍ୟାନ୍, ସିଧା ଗଲେ ଆଇସିୟୁ। ଏମ୍ସ ପ୍ଲସ୍ ସ୍ୱପ୍ନ ସହିତ ଆଗକୁ ବଢୁଥିବା ଏସ୍ସିବିର ସାଂଘାତିକ ସ୍ଥିତିକୁ ନେଇ ଉଦ୍ବେଗ। ଲାଗିଛି ସିସିଟିଭି, ହେଲେ ରେକର୍ଡିଂ ହେଉନାହିଁ ଚିତ୍ର। ରାଜଧାନୀରେ ସ୍ମାର୍ଟ ସିଟି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଲଗାଯାଇଥିବା ଅଧିକାଂଶ ସିସିଟିଭି ଅଚଳ। ଆଇଆରସି ଭିଲେଜ ମର୍ଡର କେସ୍ ସ୍ପଟରେ ମଧ୍ୟ ସମଦଶା। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ବଜେଟ୍ ଅଧିବେଶନର ଦ୍ୱିତୀୟ ସତ୍ର ଆରମ୍ଭରୁ ତୈଳ ଦର ବୃଦ୍ଧି ପ୍ରସଙ୍ଗରେ କମ୍ପିଲା ସଂସଦ। ଆଲୋଚନା ଦାବି କରି ଉଭୟ ଗୃହରେ ବିରୋଧୀଙ୍କ ଜୋରଦାର ହଙ୍ଗାମା। ସେପଟେ କାଲିଠାରୁ ସ୍ୱାଭାବିକ ସମୟ ଦିନ 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ପାଇଁ ନିଷ୍ପତ୍ତି। ମୋଦିଙ୍କ ବ୍ରିଗେଡ୍ ରାଲିର ଦିନକ ପରେ ଦିଦିଙ୍କୁ ଜବରଦସ୍ତ ଝଟକା। ଗୋଟିଏ ଦିନରେ ଦଳ ଛାଡ଼ି ପଦ୍ମ ଧରିଲେ ଟିଏମସିର 5 ବିଧାୟକ। 294 ଆସନ ବିଶିଷ୍ଟ ବେଙ୍ଗଲ ବିଧାନସଭା ପାଇଁ 291 ଆସନରେ ଟିଏମସି ଏବଂ 57 ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏବଂ କିଏ ଆଶାର ଆହୁଲା ବାହି ଅପହଞ୍ଚ ଇଲାକାର ଦେବଦୂତ ତ କିଏ ଶାରୀରିକ ଅସାମର୍ଥ୍ୟତାକୁ ପଛ କରି ସାଜିଛନ୍ତି ସ୍ୱାବଲମ୍ବନର ମିଶାଲ। ଅନ୍ତର୍ଜାତୀୟ ମହିଳା ଦିବସରେ କୋରାପୁଟ ଏବଂ କଟକରୁ ଦେଖିବା ଦୁଇ ସ୍ୱୟଂସିଦ୍ଧାଙ୍କ କାହାଣୀ।